ଲାବଣ୍ୟଗଡ ଅଞ୍ଚଳରେ ଅଜଣା ବାଇକ୍ ଧକ୍କାରେ ୬୦ ବର୍ଷୀୟ ପି. ବୈରାଗୀଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତଥା ଗାରବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ ଅଞ୍ଚଳରେ ଆଜି ଶନିବାର ସକାଳ ୮ଟା ବେଳେ ଅଜଣା ଗାଡ଼ି ଧକ୍କାରେ ୬୦ ବର୍ଷୀୟ ବୃଦ୍ଧ ବୈରାଗୀଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ସୂଚନା ଅନୁସାରେ ବୈରାଗୀ ନିଜ ଜ୍ୱାଇଁଙ୍କ ସହ ବାଇକ୍ ଯୋଗେ ଆନ୍ଧ୍ରପ୍ରଦେଶର ପଲାସା ସହରକୁ ଯାଉଥିଲେ। ଠିକ୍ ଏହି ସମୟରେ ଅନ୍ୟପଟୁ ଦ୍ରୁତ ଗତିରେ ଆସୁଥିବା ଅନ୍ୟ ଏକ ବାଇକ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଜ୍ୱାଇଁ ଏବଂ ଶ୍ୱଶୁର ଛିଟକି ପଡ଼ିଥିବା ବେଳେ ଅନ୍ୟ ବାଇକ୍ ଚାଳକ ଜଣକ ଘଟଣାସ୍ଥଳରୁ ଉଭାନ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଜ୍ୱାଇଁ ଶ୍ୱଶୁରଙ୍କୁ ଉଦ୍ଧାର କରି ନିକଟସ୍ଥ ଲାବଣ୍ୟଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଶ୍ୱଶୁର ପି. ବୈରାଗୀଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା କହିଛନ୍ତି।